ନାମଲେଖା ଫିକୁ ନେଇ ଆସିବ ଏସ୍ଓପି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହେବନି କୌଣସି ଫି। କଲେଜର କ୍ଷତି ଭରଣା କରିବେ ସରକାର। କେଜିରୁ ପିଜି ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଖୁବଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଏନେଇ ଶୁକ୍ରବାର ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖି ସ୍ପଷ୍ଟ କରିଥିଲେ ଗଣଶିକ୍ଷା ସଚିବ। ଯୋଜନା ଅଧୀନରେ ଆସୁଥିବା କୌଣସି ବି ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କଠାରୁ କୌଣସି ପ୍ରକାରର ଫି ଆଦାୟ କରାଯିବନି ବୋଲି ସ୍ପଷ୍ଟ କରାଯାଇଛି। ସେପଟେ ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ବିଶ୍ୱବିଦ୍ୟାଳୟ, କଲେଜ, ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କଲେଜର ସମସ୍ତ ଅର୍ଥ ପିଲାଙ୍କଠାରୁ ଆଦାୟ ନ ହୋଇ ସରକାର ଭରଣା କରିବେ। ରିଆଡମିସନ ଫି ମଧ୍ୟ ଛାଡ଼ ହେବ। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି, ତାଙ୍କ ପଇସା ଫେରସ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଯେତେ ଆମର ବିଶ୍ୱବିଦ୍ୟାଳୟ ଅଛନ୍ତି, ସରକାରୀ କଲେଜ ଗୁଡ଼ିକ ଅଛନ୍ତି, ଏ ସମ୍ପର୍କରେ କଲେଜମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଆମେ କେମିତି ଷ୍ଟାଫ୍ ପେମେଣ୍ଟ କରିବୁ, ଆମେ କେମିତି ମେଣ୍ଟେନାନ୍ସ କରିବୁ, ସେ ସମ୍ପର୍କରେ ଗୋଟେ end to end guideline SOP ବା ମୋଡସ୍ ଅପରେଣ୍ଡି ଡିପାର୍ଟମେଣ୍ଟ ତରଫରୁ ପବ୍ଲିଶ ହେବାକୁ ଯାଉଅଛି।
ସରକାରଙ୍କ ସ୍ପଷ୍ଟୀକରଣକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ଅଭିଭାବକ, କିନ୍ତୁ ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ଜରୁରୀ ବୋଲି କହିଛନ୍ତି। ନାମଲେଖା ସମୟରେ କୌଣସି ଫି ନିଆଯିବନି ବୋଲି ସରକାର ସ୍ପଷ୍ଟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ କିଛି ଫି ଆଦାୟ କରିବେନି ତ? Hostel fee, library fee, registration fee, ପରୀକ୍ଷା ଫି ଆଦାୟ ହେବ କି ନାହିଁ? ଡେଭଲପମେଣ୍ଟ ଫି ନାଁରେ ଅର୍ଥ ଦେବାକୁ ପଡ଼ିବନି ତ? ଛାତ୍ରଛାତ୍ରୀଙ୍କଠାରୁ ଫି ଆଦାୟ ନ ହେଲେ ସରକାର ଶିକ୍ଷାନୁଷ୍ଠାନକୁ ଅତିରିକ୍ତ ଅନୁଦାନ ଦେବେ କି?
ଛାତ୍ରଛାତ୍ରୀମାନେ ନାଁ ଲେଖାଉଛନ୍ତି, ତାଙ୍କଠାରୁ ବିଭିନ୍ନ ପ୍ରକାର ଫି ଆଦାୟ କରାଯାଏ। ଆଡ଼ମିସନ୍ ଫି ଖାଲି ଫି ନୁହେଁ, ଏମିତି ଗୁଡ଼ିଏ ଫି ନିଆଯାଏ ଯାହାର ବ୍ୟବହାର ବର୍ତ୍ତମାନ ଆଉ ହେଉନି। ସେ ପୁଅର୍ ବଏଜ୍ ଫଣ୍ଡ ମୋଟେ ଆଉ ବ୍ୟବହାର ହେଉନି, ତାହା କେବଳ ଯାଇ ସେ ଅନୁଷ୍ଠାନର ଆକାଉଣ୍ଟରେ ରହୁଛି। ଏସବୁ ମଧ୍ୟ ଛାଡ଼ କରିବା ପାଇଁ ସ୍ପଷ୍ଟ ଭାବେ କୁହନ୍ତୁ।
ଫିସ୍ ନ ନେବେ ତା ପାଇଁ ଗୋଟେ ଅଣ୍ଡରଟେକିଂ ଲିଖୁଛନ୍ତି। ଯଦି କୌଣସି ଡକୁମେଣ୍ଟସ ତାଙ୍କର ରହିଗଲା, ତା ପାଇଁ ବି ଅଣ୍ଡରଟେକିଂ ଲିଖିକି ଦଉଛନ୍ତି।
ଅଣ୍ଡରଟେକିଂରେ କ'ଣ ଲେଖୁଛନ୍ତି?
ଲିଖୁଛନ୍ତି କି ଯଦି ସରକାର ଫ୍ରି କଲା ତ ଆମେ ଫ୍ରି ଦେବୁ, ଯଦି ନ କଲା ତ ୟାଙ୍କର ଯୋଉ ମିନିମମ୍ ଫିସ୍ ଅଛି ସେ ଫି ନେବେ।
କେଜିରୁ ପିଜି ମାଗଣା ଶିକ୍ଷା ନେଇ ଗତ 8 ତାରିଖରେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା, କିନ୍ତୁ ଏଥିରେ କିଛି ସ୍ପଷ୍ଟତା ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଦ୍ୱନ୍ଦ୍ୱ ଉପୁଜିଥିଲା। କିଛି ଶିକ୍ଷାନୁଷ୍ଠାନ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ଆଡମିସନ ଫି ଆଦାୟ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।